ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ସେ ଧାରାବାହିକ ମାଧ୍ୟମରେ 2023 ର ମୂଳ ଅଙ୍କଟି ସବୁଯାକ ଅଙ୍କ ମିଶ୍ରଣ କଲେ ଗୋଟିଏ ଅଙ୍କ ବାହାରୁଛି 7। ଏ ଅଙ୍କର ଅଧିପତି ଗ୍ରହ ହେଲେ କେତୁ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ତେଣୁ ଆଉଥରେ ଅଙ୍କ ବିଷୟରେ ଟିକେ କହୁଅଛି। 1 ହେଲା ରବି, 2 ଚନ୍ଦ୍ର, 3 ବୃହସ୍ପତି, 4 ରାହୁ, 5 ବୁଧ, 6 ଶୁକ୍ର, 7 କେତୁ, 8 ଶନି, 9 ମଙ୍ଗଳ। ତେବେ ଧାରାବାହିକ ଏଇଭଳି ଆମେ ଜାଣିଲେ 7 ଅଙ୍କଟି କେତୁଙ୍କର। ତେବେ ଆଲୋଚନା ଆଜି କରିବା ଏ ଠାରୁ ଜେଡ୍ ମଧ୍ୟରେ ଆମେ ଓଡ଼ିଆ ସ୍ୱରବର୍ଣ୍ଣ ବ୍ୟଞ୍ଜନ ମାନଙ୍କୁ ପଛରେ କରିବା ଆଉ ଗୋଟେ ଅଧ୍ୟାୟରେ। ଆଜି କରିବା ଏ ଠୁ ଜେଡ୍ ମଧ୍ୟରେ କେଉଁ ନାମ ଅକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାରେ ଶୁଭଫଳ ମିଳିବ। ତେବେ କ୍ରମିକ ଭାବରେ ଧାରାବାହିକରେ ସାନରୁ ବଡ଼ କ୍ରମର ଅଙ୍କ ସଜ୍ଜିତ କରି ଲେଖିଲେ, ୟା ଦେହରେ ସେଇ 26ଟି ଅକ୍ଷର ଲେଖିବା। କିଭଳି ନା ଏଇଭଳି ଲେଖିବା। ଦେଖନ୍ତୁ, ଟିକେ ଦୂରତା କରିଦେବା, ଲେଖିବାକୁ ସୁବିଧା ହେବ। ଏ ବି ସବୁ ବଡ଼ ଅକ୍ଷର ଲେଖୁଛି, C D E F G H I। ତାପରେ ଏଠୁ ଆରମ୍ଭ କରିବା, J K L M N O P Q R, ଏଠୁ S T U V W X Y Z। ତା ଅର୍ଥ 1 2 3 4 9 3 27 26ଟା ଅକ୍ଷର ଏଇଭଳି କ୍ରମିକ ଆମେ ଖଞ୍ଜେଇ ଦେଲେ। ଖଞ୍ଜି ସାରିବା ପରେ ଆମେ ଜାଣିଲେ ଯେ 1 ସଂଖ୍ୟାର ଯେମିତି ଅଧିପତି ଗ୍ରହ ରବି, 2ର ଅଧିପତି ଗ୍ରହ ଯେମିତି ଚନ୍ଦ୍ର, ଧାରାବାହିକରେ ଏ ଆର୍ ଏସ୍ ର ଅଧିପତି ଗ୍ରହ ତାହେଲେ କିଏ ହେଲେ? ରବି ହେଲେ, ମୂଳ ସଂଖ୍ୟା 1 ହେଲେ। ବୁଝିହେଉଛି କଥାଟି? ତାପରେ ବି କ୍ୟୁ ଟି ର ଆଦ୍ୟ ଅକ୍ଷର ମୂଳ ସଂଖ୍ୟାଟି ହେବ କିଏ? 2, ଗ୍ରହ ହେଲେ ଚନ୍ଦ୍ର। ତେବେ ଏଇଭଳି ଧାରାବାହିକ ଯଦି ଆମେ ଜାଣିବା, ତେବେ ଆମକୁ ବିଚାର କରିବାକୁ ସହଜ ଆଉ ସୁଗମ୍ୟ ହେବ। କ'ଣ କିପରି ଆମେ ଗ୍ରହଙ୍କର ଗୋଟେ ଟେବୁଲଟେ ତିଆରି କରିଦେଲେ ସାରଣୀରେ ଆମେ ବୁଝିପାରିବା। ପିତା ଏବଂ ପୁତ୍ର କହିଲେ ଗୋଟେ ପାର୍ଶ୍ୱରେ ରବି ଏବଂ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ ରହିଲେ। ତା ତ ଇଏ ପାର୍ଶ୍ୱର ସମ୍ବଦାବଦ ଏକତା ରହିଛି। ଇଏ ପାର୍ଶ୍ୱରେ ଶନି, ବୁଧ, ଶୁକ୍ର ଏବଂ ରାହୁ, ଏ ପାର୍ଶ୍ୱର ସମ୍ବଦାବଦ ଏକତା ରହିଛି। ତେବେ 2023 ମସିହାର ଯେଉଁ ଅଙ୍କଶାସ୍ତ୍ର ହିସାବରେ 2 0 2 3 3 2 5 2 7, ତାର ତ ଅଧିପତି 7ର ଅଧିପତି ଗ୍ରହ ହେଲେ କିଏ? ସେ କେତୁ। ତେବେ କେତୁ କେଉଁ ପାର୍ଶ୍ୱରେ ରହିଲେ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି କେତୁଙ୍କ ପାର୍ଶ୍ୱରେ ରହିଲେ। ତାର ତ 2023 ମସିହାଟି କେତୁଙ୍କର ପ୍ରଭାବରେ ଯାଉଛି। ତେଣୁ ଆମେ ଆଜି ବିଚାର କରିବା ନାମର ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ କେଉଁ ନାମର ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାରେ ଶୁଭ ହେବ। ତେବେ ଆମେ ଜାଣିଲେ କେତୁ, ତାହେଲେ କେତୁ 7 ତ ଏଇଟାକୁ ଠିକ୍ ମାରିବା। ତା ତ ଜି ଏଲ୍ ଓ I ଏଠି ଶୁଭଫଳ ପାଇବେ। ବୁଝି ହେଉଛି କଥା? ମୁଁ ଲେଖିଦେଲେ ଆପଣ ବୁଝିପାରିବେ, 100 ଭାଗ ଶୁଭଫଳ ପାଉଛନ୍ତି। ତାପରେ ଇଏ ପାର୍ଶ୍ୱରେ ଯିଏ ଯିଏ ରହିଲେ, କିଏ ରହିଲେ ଆଗକୁ ଉପରକୁ ନା ବୃହସ୍ପତି, ଏଠି ଲେଖିବା ସି ପି ୟୁ, ଇଏ ମଧ୍ୟ ଶୁଭଫଳ ପାଇବେ ନାମର ଆଦ୍ୟ ଅକ୍ଷର ଅନୁସାରେ। ବୁଝି ହେଉଛି କଥା? ତା ଉପରେ ରହିଲେ ମଙ୍ଗଳ, ତାହେଲେ ମଙ୍ଗଳଙ୍କର ଏଠି I J, ଇଏ ମଧ୍ୟ ଶୁଭଫଳ ପାଇବେ। ବୁଝି ହେଉଛି କଥାଟି? ମଙ୍ଗଳଙ୍କ ଉପରେ କିଏ? ଚନ୍ଦ୍ର ରହିଲେ, ଚନ୍ଦ୍ର ଏଠି ରହିଲେ 2 ଅଧିକ ଚନ୍ଦ୍ର ବି କ୍ୟୁ ଟି, ଇଏ ମଧ୍ୟ ଶୁଭଫଳ ପାଇବେ। ବୁଝି ହେଉଛି କଥାଟି? ତା ଉପରେ ରହିଲେ କିଏ ସେ ନା ରବି। ରବି ହେଲା କ'ଣ 1, ଆଉ ରବି ଏଠି ମଧ୍ୟ ଶୁଭଫଳ ଏ ଆର୍ ଏସ୍, ଇଏ ମଧ୍ୟ 100 ଭାଗ ଶୁଭଫଳ ପାଇବେ। ବୁଝୁଛନ୍ତି କଥାଟି? ତା ଅର୍ଥ 2023ର ମୂଳାଙ୍କ 7 ଅଧିପତି ଗ୍ରହ କେତୁ, ଗ୍ରହ ଟେବୁଲରେ କେତୁ ଯେଉଁ ପାର୍ଶ୍ୱରେ ଥିବେ ତାଙ୍କୁ ସେଇ ସେ ଗ୍ରହ ସପୋର୍ଟିଂ କରୁଥିବା ହେତୁ ସେଇ ସପୋର୍ଟିଂ ଆଦ୍ୟ ଅକ୍ଷର ନାମର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାଟି ଶୁଭ ଫଳ ପାଇବେ। ତେବେ ଆଜି ଆମେ ଏ ଟପିକରେ ଜାଣିଲେ ଯେ 2023 ମସିହାର ମୂଳାଙ୍କ ଅନୁସାରେ ନାମର ଆଦ୍ୟ ଅକ୍ଷର କେଉଁ କେଉଁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମସିହାଟି ବା ଏ ବର୍ଷଟି ଶୁଭ ଫଳ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଏଇଭଳି ଅତି ସରଳରେ ଚୁମ୍ବକରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ହୋଇପାରିବ ସେହି ଜ୍ୟୋତିଷ ଭିତ୍ତିକ, ଅଙ୍କଶାସ୍ତ୍ର ଭିତ୍ତିକ ବା ବାସ୍ତୁଭିତ୍ତିକ ଯେଉଁ ଆମେ ଆଲୋଚନା ଚକ୍ର ଜାରି ରଖିଛେ, ଏଇଭଳି ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ ଏବଂ ବନ୍ଧୁମାନଙ୍କ ପାଖକୁ ସେୟାର କିଛି କରିବେ। ତତ୍ସଙ୍ଗେ ସଙ୍ଗେ ଯାହା ମୋ ପାଇଁ ଶିକ୍ଷଣୀୟ ହୋଇପାରିବ, ହୃଦୟରେ ଭଲ ପାଇବାକୁ ଆଧାର କରି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଟିକେ ଦେଉଥିବେ। ତେବେ ରହୁଛି, ଜୟ ଜଗନ୍ନାଥ।